ରାତିଅଧିଆ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜିପିଆର୍ ସର୍ଭେକୁ ନେଇ ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ, ଲୋକଙ୍କୁ ଭ୍ରମିତ କରୁଛନ୍ତି ରାଜ୍ୟ ସରକାର ଏବଂ ପିନାକୀ ମିଶ୍ର। ରାତିଅଧିଆ କାମକୁ ନେଇ ନରସିଂହ ମିଶ୍ର ମଧ୍ୟ ଉଠାଇଲେ ପ୍ରଶ୍ନ। ସେପଟେ ସମ୍ବିତ ପାତ୍ରଙ୍କୁ ସୁଲତା ଦେଓଙ୍କ ଜବାବ, ପ୍ରକଳ୍ପକୁ ନେଇ ବନ୍ଦ କରନ୍ତୁ ରାଜନୀତି। ବଲାଙ୍ଗୀର ସିରିଜ ଦୁର୍ଘଟଣାରେ ନୂଆ ଟୁଇଷ୍ଟ। ସାମ୍ନାକୁ ଆସିଲା ବାଇକ୍ ଆରୋହୀ ଉପରେ ଟ୍ରକ୍ ମାଡ଼ିଯିବାର ସିସିଟିଭି ଫୁଟେଜ। ଜମି ବିବାଦରୁ ଗାଡ଼ି ଚଢ଼ାଇ ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ ହୋଇଥିଲା ଷଡ଼ଯନ୍ତ୍ର। ସେପଟେ ତିନି ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ତେଲ ଉପରୁ କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ନଜର। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, ତୁରନ୍ତ ଭାଟ୍ ହ୍ରାସ କରୁ ରାଜ୍ୟ। କଂଗ୍ରେସର ବି ସମାନ ଦାବି। ବିଜେଡି କହିଲା, ରାଜସ୍ୱ ଆୟ ତର୍ଜମା ପରେ ନିଆଯିବ ନିଷ୍ପତ୍ତି। ଚାକିରି ନାଁରେ ବିବାହ ପାଇଁ ରାଜ୍ୟ ବାହାରକୁ ଓଡ଼ିଆ ଯୁବତୀଙ୍କୁ ଚାଲାଣ। ତିନି ଦଲାଲଙ୍କୁ ଗିରଫ ସହିତ ଘଟଣାର ପର୍ଦ୍ଦାଫାଶ କଲା ସୁନ୍ଦରଗଡ଼ ପୋଲିସ। ଜଣେ ଝିଅ ଉଦ୍ଧାର, 2 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବାର ଅଭିଯୋଗ। ଶ୍ରୀଜୀଉଙ୍କ ବାହାର ଚନ୍ଦନ ଯାତ୍ରାର ଆଜି ଶେଷ ଦିନ। ଶ୍ରୀକ୍ଷେତ୍ରରେ ପାଳିତ ହେବ ଭଉଁରୀ। ସେପଟେ ରଥଖଳାରେ ଅନୁଷ୍ଠିତ ହେବ ଅଖଚକ ଡେରା ନୀତି। ପୁରୀରେ ପହଞ୍ଚିଲା ରଥ ଦଉଡ଼ି। କାନାଡାରେ ଭୟଙ୍କର ଘୂର୍ଣ୍ଣିଝଡ଼। 49 ପବନ ଏବଂ ବର୍ଷାରେ ଛିନଛତ୍ର ହୋଇପଡ଼ିଛି ଅଣ୍ଟାରିଓ ସହର। 3.5 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ। ଆଇପିଏଲ୍ର ପ୍ଲେ ଅଫ୍ ଚିତ୍ର ସ୍ପଷ୍ଟ। ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ସହିତ ରାଜସ୍ଥାନର ମୁକାବିଲା। ଏଲିମିନେଟରରେ ବେଙ୍ଗାଲୁରୁକୁ ଭେଟିବ ଲକ୍ଷ୍ନୌ। ମୁମ୍ବାଇଠାରୁ ହାରି ଦିଲ୍ଲୀର ପ୍ଲେ ଅଫ୍ ସ୍ୱପ୍ନ ଧୂଳିସାତ। ଏବଂ ଥୋମାସ୍ କପ୍ ବିଜୟୀ ବ୍ୟାଡମିଣ୍ଟନ ଖେଳାଳି ଓ ଉବର କପ୍ ଖେଳାଳିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି। ମୋଦିଙ୍କ ସହ କଥା ହୋଇ ଉଲ୍ଲସିତ ବ୍ୟାଡମିଣ୍ଟନ ଖେଳାଳି।